Guys, welcome to my YouTube channel. ଆସନ୍ତୁ ଆଜି ଶିଖିବା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବାଡ଼ିଆ ଡାଲମା ବା ଅରୁଆ ଡାଲମା। ସେଥିପାଇଁ ଆମେ କିଛି ପରିବା ଗୁଡ଼ିକ ନେବା: କଖାରୁ, ଅମୃତଭଣ୍ଡା, ଦେଶୀ ଆଳୁ, କଦଳୀ, ସାରୁ, ବାଇଗଣ, ଆଳୁ, ଗାଜର, ବିଲାତି। ତାପରେ ଆମେ କିଛି ପରିମାଣର ହରଡ଼ ଡାଲି କିଛି ନେବା। ତାପରେ ସେ ହରଡ଼ ଡାଲିକୁ ଭଲ ରୂପେ ପାଣିରେ ମିଶାଇ ତାକୁ ଭଲକି ଧୋଇ ସଫା କରି, ତାପରେ ଆମର କଟାଯାଇଥିବା ପରିବାକୁ ପ୍ରେସର କୁକର୍ ମଧ୍ୟରେ ଢାଳି ସାରିଲା ପରେ ଆମର ଧୁଆଯାଇଥିବା ହରଡ଼ ଡାଲି ଗୁଡ଼ିକୁ ପ୍ରେସର କୁକର୍ ମଧ୍ୟରେ ଭଲ ରୂପେ ପୋଛି ପାଛି ପକାଇଦେବା। ତାକୁ ମିଶାଇ ସାରିଲା ପରେ କିଛି ପରିମାଣର ପରିବା ଓ ହରଡ଼ ଡାଲିକୁ ଦେଖି କିଛି ପରିମାଣର ପାଣି ଆମେ ତାପରେ ନେବା। କିଛି ପାଣି ପରିମାଣର ପାଣି ଦେବା। ପାଣି କିଛି ପରିମାଣର 4-5 ଗ୍ଲାସ୍ର କିଛି ପାଣି ଆମେ ପ୍ରେସର କୁକର୍ ମଧ୍ୟରେ ଢାଳିବା। ଢାଳି ସାରିଲା ପରେ ପ୍ରେସର କୁକର୍ର ଟିକୁ ତାପରେ କିଛି ହଳଦୀ ଗୁଣ୍ଡ ଡାଲମା ମଧ୍ୟରେ ପକାଇବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ପ୍ରେସର କୁକର୍ଟିକୁ ବନ୍ଦ କରି, ଭଲ ରୂପେ ବନ୍ଦ କରି ତାପରେ ଆମ ଗ୍ୟାସ୍ରେ ବସାଇବା। ଗ୍ୟାସ୍ରେ କିଛି ସମୟ ବସିଲା ପରେ, କିଛି ସମୟ ପରେ ହୁଇସିଲ୍ ଦେବ। ହୁଇସିଲ୍ ଦେଇ ସାରିଲା ପରେ ଆମର ପ୍ରସ୍ତୁତ ହୋଇଯାଇଛି ସିଝି ଯାଇଥିବା ଅରୁଆ ଡାଲମା ବା ବାଡ଼ିଆ ଡାଲମା। ତାପରେ ଆମେ ଜିରା, କଟା ଅଦା, ଲଙ୍କା ଓ ଧନିଆ ପତ୍ର ନେବା। ତାପରେ ଆମେ କଡ଼ାଇ ବସାଇ ଗୁଆ ଘିଅକୁ ପକାଇ ତାପରେ ଆମେ ନେଇଥିବା ଜିରା ଲଙ୍କାକୁ କଡ଼ାଇ ମଧ୍ୟକୁ ପକାଇବା। କିଛି ସମୟ ପକାଇ ସାରିଲା ପରେ ତାକୁ ଭଲକି ଘାଣ୍ଟି ଦେଲା ପରେ ବାସ୍ନା, କିଛି ସମୟ ପରେ ଘାଣ୍ଟିଲା ପରେ ବାସ୍ନା ହେବ। ବାସ୍ନା ହେଇସାରିଲା ପରେ ଧୀରେ ଧୀରେ କରି ସିଝି ଯାଇଥିବା ଡାଲମାଟିକୁ କଡ଼ାଇ ମଧ୍ୟକୁ ପକାଇବା। କଡ଼ାଇ ମଧ୍ୟକୁ ଧୀରେ ଧୀରେ ପକାଇ ସାରିଲା ପରେ ଭଲ ରୂପେ ତାକୁ ଘାଣ୍ଟି ଦେବା। ଏହି ସମୟ ମଧ୍ୟରେ ଯେଉଁ ବିଶ୍ୱର ଲୋକମାନେ ମୋର ଚ୍ୟାନେଲର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଲାଇକ୍ ଓ ସେୟାର କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାପରେ ଧୀରେ ଧୀରେ କରି ସିଝି ଯାଇଥିବା ଡାଲମା ଗୁଡ଼ିକୁ କଡ଼ାଇ ମଧ୍ୟକୁ ପକାଇବା। ପକାଇ ସାରିଲା ପରେ ଭଲ ରୂପେ ତାକୁ ଘାଣ୍ଟି ଦେବା। କିଛି ସମୟ ଘାଣ୍ଟି ସାରିଲା ପରେ ଭଲ ରୂପେ ସେ ମିଶିଗଲା ପରେ ଆମେ ତାକୁ ଗ୍ୟାସ୍ ଲଗାଇ ତାକୁ ଫୁଟାଇବା। କିଛି ସମୟ ଫୁଟିଲା ପରେ କିଛି ସମୟ ଫୁଟିବା ସହିତ ଆମେ ପର୍ଯ୍ୟନ୍ତ ୱେଟ୍ କରିବା। କିଛି ସମୟ ଫୁଟିଲା ପରେ, ଡାଲମାଟି ଫୁଟିଲା ପରେ ଆମ୍ଭେ ପ୍ରସ୍ତୁତ କରିଥିବା ପୂର୍ବରୁ ପ୍ରସ୍ତୁତ କରିବା ଲଙ୍କାଗୁଣ୍ଡର ଓ ଜିରା ଗୁଣ୍ଡ ମିଶ୍ରିତ ଏକ ଗୁଣ୍ଡ। ସେ ଗୁଣ୍ଡଟିକୁ ଆମେ ତାପରେ ଧୀରେ ଧୀରେ କରି ପକାଇବା। ଚାରିପଟକୁ ଆମେ କଡ଼ାଇର ଧୀରେ ଧୀରେ ଗୁଣ୍ଡ ଗୁଡ଼ିକୁ ପକାଇବା। ଗୁଣ୍ଡଟିକୁ ପକାଇ ସାରିଲା ପରେ, କିଛି ଗୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଫୁଟିବାକୁ ଟିକେ ଦେବା ଓ ତରକାରୀକୁ ଭଲକି ଘାଣ୍ଟି ଦେବା ଓ ମିଶାଇ ଦେବା, ଭଲ ରୂପେ ଘାଣ୍ଟି ମିଶାଇ ଦେବା। ଟୋଟାଲି ଭଲ ରୂପେ ମିଶାଇ ଦେବା। କିଛି ସମୟ ପରେ ମିଶାଇ ସାରିଲା ପରେ ଆମର ପ୍ରସ୍ତୁତ ହୋଇଯାଇଛି ବାଡ଼ିଆ ଡାଲମା ବା ଅରୁଆ ଡାଲମା। ତାପରେ ଆମେ କିଛି କାଟା ହେଇଥିବା ଧନିଆ ପତ୍ରକୁ ତାପରେ ପକାଇ ବାଡ଼ିଆ ଡାଲମାଟି ପ୍ରସ୍ତୁତ ହୋଇଯାଇଛି।